ଥଣ୍ଡା ଥଣ୍ଡା ଦିନରେ ଗରମ ଗରମ ଟେଷ୍ଟି ଟେଷ୍ଟି ଭେଜ୍ ସୁପ୍। ତ ଆଜି ମୁଁ ନେଇକି ଆସିଛି ଆପଣମାନଙ୍କ ପାଇଁ ଭେଜ୍ ସୁପ୍। ତ ଚାଲନ୍ତୁ ଦେଖିନେବେ ୟାର ରେସିପି। ରେସିପିଟି ଦେଖିବା ପୂର୍ବରୁ ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ମୋ ଓଡ଼ିଆ ହାଣ୍ଡିଶାଳ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ତ ଡେରି ନକରି ଚାଲନ୍ତୁ ଦେଖିନେବେ ଭେଜିଟେବୁଲ୍ ସୁପ୍ର ରେସିପିଟି। ଗୋଟେ କପ୍ ବନ୍ଧାକୋବିକୁ ମୁଁ କାଟିକି ନେଇଯାଇଛି। ତାପରେ ଏଇଠି ବିନ୍ସ 4-5ଟି କାଟିକି ନେଇଛି ଛୋଟ ଛୋଟ। ତାପରେ ଫାଳେ ଗାଜରକୁ ମୁଁ ଛୋଟ ଛୋଟ କାଟି, କଟା ଫୁଲକୋବି ଏଠି ମୁଁ 4 ଚାମଚ ନେଇଯାଇଛି। ତାପରେ ପିଆଜ ସଣ୍ଢାକୁ 4 ଚାମଚ କଟା ନେଇଯାଇଛି। ତାପରେ ଏଇଠି ମୁଁ ନେଇଯାଇଛି, ଦେଖନ୍ତୁ, ଗ୍ରୀନ୍ ମଟର ହାଫ୍ କପ୍ ଏଇଠି ମୁଁ ନେଇଯାଇଛି। ତାପରେ ଏଇଠି ଗୋଟେ ମକା ମୁଁ ନେଇଯାଇଛି, ମକାକୁ ଏମିତି ଛଡ଼େଇକି ନେଇଯାଇଛି, ଏଇଟା ମିଠା ମକା। ତାପରେ ମୁଁ ନେଇଯାଇଛି ଗୋଟେ ଟମାଟରକୁ ଏମିତି ଛୋଟ ଛୋଟ କାଟିକି ନେଇଛି।
ତାପରେ ଏଇଠି ମୁଁ ନେଇଯାଇଛି ଗୋଟେ ପିଆଜକୁ ଏମିତି ଛୋଟ ଛୋଟ କାଟିକି ନେଇଛି। 2 ଇଞ୍ଚର ଖଣ୍ଡେ ଅଦାକୁ ମୁଁ ଏମିତି ଗ୍ରେଟରରେ ଗ୍ରେଟ୍ କରିକି ନେଇଛି। ଏଇଟା କଞ୍ଚା ଲଙ୍କା ମୁଁ ନେଇଛି, କଞ୍ଚା ଲଙ୍କା ଦୁଇଟିକି ଛୋଟ ଛୋଟ କାଟିକି ନେଇଛି। ଏଇଟା ଶୁଖିଲା ନୁହେଁ, କଞ୍ଚା ଲଙ୍କା ଟିକେ ନାଲି ହେଇଯାଇଛି। ତାପରେ ମୁଁ ଏଠି 3 ବୁଦା ରସୁଣକୁ ଏମିତି ଛୋଟ ଛୋଟ କାଟିକି ନେଇଛି। ସୁପ୍ରେ ରସୁଣର କ୍ୱାଣ୍ଟିଟିଟା ଟିକେ ଅଧିକ ରହିଲେ ଭଲ ଲାଗିବ।
ତାପରେ ଏଠି ମୁଁ ନେଇଯାଇଛି ଗୋଟେ ବଡ଼ ଚାମଚ ଗୋଲମରିଚ ପାଉଡ଼ର। ତାପରେ ଏଠି ମୁଁ 4 ପିସ୍ ବଟରକୁ ନେଇଯାଇଛି କାଟିକି, ଦେଖନ୍ତୁ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏ ଭିତରୁ ଯେକୌଣସି ପରିବାଟା ପସନ୍ଦ ନାହିଁ, ଆପଣ ସ୍କିପ୍ କରିକି ଆପଣଙ୍କର ମନ ପସନ୍ଦର ପରିବାକୁ ଆପଣମାନେ ଆଡ଼୍ କରିପାରିବେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ପୁରା କଡ଼େଇ ଆମର ଗରମ ହେଇଗଲାଣି। ମୁଁ ପ୍ରଥମରୁ କଡ଼େଇକି ଗରମ କରିକି ରଖିଛି।
ଏଇଠି ମୁଁ କଡ଼େଇରେ ବଟରକୁ ଆଡ଼୍ କରିନେଲି। ବଟର ମେଲ୍ଟ ହେବା ପାଇଁ ଏଇଠି ମୁଁ ଛାଡ଼ିଦେବି। ଦେଖନ୍ତୁ, ଏଇଠି ବଟର ବିଲକୁଲ ମେଲ୍ଟ ହେଇଯାଇଛି ଆମର। ତାପରେ ମୁଁ କାଟିକି ରଖିଥିବା 2ଟି କଞ୍ଚା ଲଙ୍କାକୁ ଏଇଠି ଆଡ଼୍ କରିନେଲି। ତାପରେ ମୁଁ କାଟିକି ରଖିଥିବା ରସୁଣକୁ ଏଇଠି ଆଡ଼୍ କରିନେଲି। ୟାକୁ ଭଲ ଭାବରେ ମୁଁ ଭାଜି ନେଉଛି ରସୁଣର କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ। ତାପରେ ଗ୍ରେଟ୍ କରିକି ରଖିଥିବା ଅଦାକୁ ମୁଁ ଆଡ଼୍ କରିନେଲି। ତାକୁ ମଧ୍ୟ କଞ୍ଚା ସ୍ମେଲ୍ ଯିବା ପର୍ଯ୍ୟନ୍ତ ଭାଜି ନେବି। ତାପରେ ଏଇଠି ମୁଁ ଗୋଟେ ପିଆଜ କାଟିକି ରଖିଥିଲି, ତାକୁ ଆଡ଼୍ କରିନେଲି। ପିଆଜଟି ସଫ୍ଟ ହେବା ପର୍ଯ୍ୟନ୍ତ ଗୋଟେ ମିନିଟ୍ ମୁଁ ଏଠି ଭାଜି ନେଉଛି ଭଲ ଭାବରେ। ତାପରେ ଗୋଟେ ତେଜପତ୍ରକୁ ଏଇଠି ମୁଁ ଆଡ଼୍ କରିଛି, ତାକୁ ଭଲ ଭାବରେ ମିଶାଇକି ଭାଜି ନେଉଛି। ତେଜପତ୍ରର ଫ୍ଲେଭର୍ ସୁପ୍ରେ ବହୁତ ବଢ଼ିଆ ଆସିବ। ଏଇଠି ଦେଖନ୍ତୁ, ଆମର ପିଆଜ ଭଲ ଭାବରେ ଭାଜି ହେଇଗଲାଣି। ରଖିଥିବା ଗାଜରକୁ କାଟିକି ମୁଁ ଏଇଠି ଆଡ଼୍ କରିନେଲି। ତାପରେ ବିନ୍ସକୁ ଆଡ଼୍ କରିନେଲି। ତାପରେ ଏଇଠି ମୁଁ ଫୁଲକୋବିକୁ ଆଡ଼୍ କରିନେଲି। ତାପରେ ପତ୍ରକୋବିକୁ ଏଇଠି ମୁଁ ଆଡ଼୍ କରିନେଲି। ରଖିଥିବା ଗ୍ରୀନ୍ ମଟରକୁ ମୁଁ ଏଇଠି ଆଡ଼୍ କରିନେଲି। ତାକୁ ଭଲ ଭାବରେ ମୁଁ ଏଇଠି ହାଇ ସ୍ପିଡ଼ରେ ଗୋଟେ ମିନିଟ୍ ପର୍ଯ୍ୟନ୍ତ ଭାଜି ନେବି। ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏଇଠି ହାଇ ରଖିଛି। ତାପରେ ଏଇଠି ମୁଁ ପକାଇ ନେଉଛି ପିଆଜ ସଣ୍ଢାକୁ। ତାପରେ ଗୋଟେ ମକା ଯେଉଁ ରଖିଥିଲି, ମିଠା ମକା, ତାକୁ ଆଡ଼୍ କରି, କାଟିକି ରଖିଥିବା ଟମାଟରକୁ ମୁଁ ଏଇଠି ଆଡ଼୍ କରି ନେଇଛି। ତାକୁ ମଧ୍ୟ ଭଲ ଭାବରେ ମିଶାଇକି ଭାଜି ନେଉଛି। ଏଇଠି ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିଛି। ଏଇଠି ମୁଁ ଟେଷ୍ଟ ଅନୁସାରେ, ସ୍ୱାଦ ଅନୁସାରେ 2 ଚାମଚ ଲୁଣ ଆଡ଼୍ କରି ନେଇଛି। ୟାକୁ ମଧ୍ୟ ମୁଁ ଭଲ ଭାବରେ ଏଇଠି ମିଶାଇକି ଭାଜି ନେଉଛି। ତାପରେ ଗୋଲମରିଚ ପାଉଡ଼ର ଗୋଟେ ଚାମଚ ଏଇଠି ମୁଁ ନେଇଯାଇଛି। ଏଇଟା ସୁପ୍ରେ ବଢ଼ିଆ ବାସ୍ନା ଆସିବ ଆଉ ତା'ର ଫ୍ଲେଭର୍ ବହୁତ ବଢ଼ିଆ ଆସିବ। ଏଇଠି ମୁଁ ଭଲ ଭାବରେ ପରିବାକୁ ଭାଜି ନେଇଛି। ଅଧା ଅଧି ଆମ ପରିବାଟା ସିଝି ଯାଇଛି। ଏବେ ଆମେ ୟା ଦେହରେ ପାଣି ଆଡ଼୍ କରିନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ମୁଁ ପାଣି ଆଡ଼୍ କରି ନେଇଛି। ଏଇ ଗ୍ଲାସ୍ରେ ମୁଁ 6 ଗ୍ଲାସ୍ ପାଣି ନେଇଯାଇଛି। ଭଲ ଭାବରେ ୟାକୁ ଆମେ ଗୋଳେଇ ନେବା। ଏବେ ତାକୁ ମୁଁ ଘୋଡ଼େଇ ନେବି। ଏଇଠି ପାଣି ଅଧାରୁ ଅଧା ମରିବା ପର୍ଯ୍ୟନ୍ତ ତାକୁ ଛାଡ଼ିଦେବି। ତାପରେ ଏଇଠି ମୁଁ ନେଇଯାଇଛି କର୍ଣ୍ଣଫ୍ଲାୱାର, ଦେଖନ୍ତୁ, ଗୋଟେ ଚାମଚ। ମୁଁ ଏଇଠି ଅଳ୍ପ ଅଳ୍ପ ପାଣି ଦେଇକି କର୍ଣ୍ଣଫ୍ଲାୱାରକୁ ଭଲ ଭାବରେ ଗୋଳେଇ ନେବି। ଏଇଟା ଆମର ସୁପ୍ ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇଠି ମୁଁ ଗୋଳେଇ ନେଇଛି ଭଲ ଭାବରେ।
ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ଅଧା ଅଧି ପାଣି ପୁରା ମରିଗଲାଣି ସୁପ୍ରୁ। ଦେଖନ୍ତୁ, ପରିବା ବି ବହୁତ ବଢ଼ିଆ ସେ ସିଝି ଯାଇଛି। ଏଇଠି ମୁଁ ଗୋଳେଇକି ରଖିଥିବା କର୍ଣ୍ଣଫ୍ଲାୱାରକୁ ଏବେ ମୁଁ ଆଡ଼୍ କରିନେଲି ସୁପ୍ରେ। ତାକୁ ଭଲ ଭାବରେ ଏଇଠି ମୁଁ ଗୋଳେଇ ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, ସୁପ୍ରେ ଆମର କର୍ଣ୍ଣଫ୍ଲାୱାର ଦେବା ସାଙ୍ଗେ ସାଙ୍ଗେ କେତେ ବଢ଼ିଆ ସେ ସୁପ୍ଟା ଆମର ମୋଟା ଆଉ ବହଳିଆ ଦେଖାଯାଉଛି। ତାପରେ ଲେମ୍ବୁ ରସ ଏଇଠି ମୁଁ ଗୋଟେ ବଡ଼ ଚାମଚ ଆଡ଼୍ କରିନେଲି। ୟାକୁ ମଧ୍ୟ ଭଲ ଭାବରେ ଏଇଠି ମୁଁ ଗୋଳେଇ ନେବି। ଲେମ୍ବୁ ରସଟା ବହୁତ ବଢ଼ିଆ ଟେଷ୍ଟ ଆଣିଦେବ ସୁପ୍ଟା। କାଟିକି ରଖିଥିବା ଧନିଆ ପତ୍ରକୁ ଏଇଠି ମୁଁ ଆଡ଼୍ କରିନେଲି। ୟାକୁ ମଧ୍ୟ ମୁଁ ଭଲ ଭାବରେ ଏମିତି ଗୋଳେଇ ନେଉଛି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ସେ ଆମର ଭେଜିଟେବୁଲ୍ ସୁପ୍ ପ୍ରସ୍ତୁତ ହେଇଗଲା। ବଢ଼ିଆ ଟେଷ୍ଟ, ବଢ଼ିଆ ଦେଖାଯାଉଛି। ୟାକୁ ମଧ୍ୟ ଆମେ ଗ୍ୟାସ୍ରୁ ଓହ୍ଲେଇ ନେବା। ଦେଖନ୍ତୁ ଦର୍ଶକ ବନ୍ଧୁ, ଏଇଠି ଆମର ଭେଜିଟେବୁଲ୍ ସୁପ୍ ପ୍ରସ୍ତୁତ ହେଇଗଲା। ମୁଁ ଏବେ ସର୍ଭ କରି ନେଉଛି। କେତେ ବଢ଼ିଆ ହେଇଛି। ଥଣ୍ଡା ଥଣ୍ଡା ଦିନରେ ଗରମ ଗରମ ଭେଜିଟେବୁଲ୍ ସୁପ୍ କାହାକୁ ବା ପସନ୍ଦ ନ ଲାଗେ? ବହୁତ ବଢ଼ିଆ, ବହୁତ ଟେଷ୍ଟ ଏଇଟା ଥିଲା। ତ ଆପଣମାନେ ଶୀଘ୍ର ଶୀଘ୍ର ଯାଆନ୍ତୁ, ଏଇ ଥଣ୍ଡା ଥଣ୍ଡା ଦିନରେ ଏମିତି ଭେଜିଟେବୁଲ୍ ସୁପ୍ ଗରମ ଗରମ କରିକି ପିଅନ୍ତୁ। ଦେଖନ୍ତୁ କେତେ ବଢ଼ିଆ ହେଇଛି। ଏଇଟା ତ ବହୁତ ହେଲ୍ଦି। ଦେଖନ୍ତୁ ଦର୍ଶକ ବନ୍ଧୁ, କେତେ ବଢ଼ିଆ ହେଇଛି ଏ ଭେଜିଟେବୁଲ୍ ସୁପ୍। ବହୁତ ବଢ଼ିଆ ଟେଷ୍ଟ ୟାର ଥିଲା। ତ ଆପଣମାନେ ଏମିତି ସୁପ୍ ବନାନ୍ତୁ ଆଉ ମୋତେ ଆପଣଙ୍କର ମତାମତ କମେଣ୍ଟ ଜରିଆରେ ଜଣାନ୍ତୁ, ଆପଣମାନଙ୍କୁ ଏ ସୁପ୍ ରେସିପିଟି କେମିତି ଲାଗିଲା। ତ ରହୁଛି, ଦେଖାହେବ ଆଉ ଗୋଟିଏ ନୂଆ ରେସିପିରେ। ନମସ୍କାର, ଧନ୍ୟବାଦ।